ଅମିତ ଏବେ
ମ୍ୟାଡ଼ାମ୍, କ'ଣ ଆଜି ପ୍ରେସମିଟ୍ କ'ଣ ଏଇଟା? ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ?
ଗତକାଲି ରାତିରେ ଆମର କୋଟପାଡ଼ ଥାନା ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ଥିଲେ, ସେତେବେଳେ ଆମେ କିଛିଟା ବ୍ୟକ୍ତିଙ୍କୁ ଦେଖିଥିଲୁ ଯେଉଁମାନେ କେଉଁ ଗୁଡ଼ା ଏଇଟା ଏରିଆ?
କୁଞ୍ଜଗୁଡ଼ା।
କୁଞ୍ଜଗୁଡ଼ା ଏରିଆରେ, କୋଟପାଡ଼ ଅଣ୍ଡରର କୁଞ୍ଜଗୁଡ଼ା ଏରିଆରେ ଏମାନେ ସସ୍ପିସିୟସଲି ବୁଲାବୁଲି କରୁଥିଲେ। ତାଙ୍କୁ ଆମେ ଫର୍ ଭେରିଫିକେସନ୍ କରିବା ପାଇଁ ଥାନାକୁ ଅଣା ହେଇଥିଲା। ତାଙ୍କଠୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ତାଙ୍କ ସିଏ ଭେରିଫିକେସନ୍ ଏବଂ ସର୍ଚ୍ଚ କଲାରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଇନଭଲ୍ଭ ଅଛନ୍ତି। ମେନ୍ କରି ଆମର କୋଟପାଡ଼ରେ ଗତ 26 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସୌରାସାହି ଏରିଆରୁ ଜଣଙ୍କ ଘରୁ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। କିଛି କ୍ୟାସ୍ ଆଉ ଗୋଲ୍ଡ ରିଙ୍ଗ ଯାଇଥିଲା ବୋଲି ରିପୋର୍ଟ ହେଇଥିଲା ଆମକୁ। ତା ସହିତ ଇଭିନ୍ ବୋରିଗୁମା ଏରିଆରେ ମଧ୍ୟ ଦୁଇଟା ବର୍ଗଲାରୀ କେସ୍ ହେଇଥିଲା ନଭେମ୍ବର ମାସରେ, ଅନ୍ 18 ତାରିଖରେ, 18 ନଭେମ୍ବରରେ। ସେଇ କେସ୍ ଗୁଡ଼ାକ ଧୀରେ ଧୀରେ ଅନ୍ ଭେରିଫିକେସନ୍ ଆମେ ଜାଣିବାକୁ ପାଇଲୁ ଯେ ଏହି ଗ୍ରୁପଟା ହିଁ ସେଇ କେସ୍ ଗୁଡ଼ାକ କରିଛନ୍ତି, କମିଟ୍ କରିଛନ୍ତି।
କେତେ ଜଣ ବର୍ତ୍ତମାନ ଗିରଫ ହେଇଛନ୍ତି?
ପାଞ୍ଚ ଜଣଙ୍କୁ ଆମେ ବର୍ତ୍ତମାନ ଗିରଫ କରିଛୁ। ଏମାନେ ମେନଲି ଆମର ବୋରିଗୁମା ଏବଂ ନବରଙ୍ଗପୁର ଏରିଆର। ଫର୍ଦର ଭେରିଫିକେସନରୁ ଜଣାପଡ଼ିଲା ଏହି ମୁଦଲାମାନେ ବିଭିନ୍ନ କେସ୍ରେ, ସର୍ବମୋଟ ଆମେ ଯଦି ଦେଖିବା 50ରୁ ବେଶୀ କେସ୍ରେ ଇନଭଲ୍ଭ ଅଛନ୍ତି। ସବୁ property offences like theft cases, burglary, ଡକାୟତି କେସେସ୍, ତା ସହିତ ଇନକ୍ଲୁଡ଼ିଂ ଆର୍ମସ୍ ଆକ୍ଟ, ଏଇଭଳିଆ ସବୁ କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଆଗରୁ ବାର ବାର ମଧ୍ୟ ଜେଲ୍ ଯାଇଛନ୍ତି। ତା ସହିତ ଇଭିନ୍ ଗୋଟେ ମୁଦଲା ଅଛି, ସେଥିରୁ ସେ NDPS କେସ୍ରେ ମଧ୍ୟ ତାର ଇନଭଲ୍ଭମେଣ୍ଟ ଅଛି ଆଗରୁ ଯେଉଁଟା ଅଛି। ନବରଙ୍ଗପୁର, କଳାହାଣ୍ଡି, କେଉଁଟା ଥିଲା, କୋରାପୁଟ ଜିଲ୍ଲା ଏବଂ ଛତିଶଗଡ଼, ଓଡ଼ିଶା ବାହାରେ ଛତିଶଗଡ଼ରେ ମଧ୍ୟ ବସ୍ତର ଜିଲ୍ଲା, ଜଗଦଲପୁର, ଏଇସବୁ ଅଣ୍ଡରରେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି।
ଛତିଶଗଡ଼।
ତ ଏଇ ଯୋଉ ଡକାୟତି ଦଳ ଯୋଉ ରହିଛନ୍ତି, ଏଇ ଯୋଉ ଡକାୟତି ଦଳର ମାଷ୍ଟର ମାଇଣ୍ଡ କିଏ?
ମାଷ୍ଟର ମାଇଣ୍ଡ ମୁଁ ମିଡ଼ିଆରେ ନାଁ କହିପାରିବି ନାହିଁ, କିନ୍ତୁ ସେ ଯେଉଁ ମାଷ୍ଟର ମାଇଣ୍ଡ ଅଛି ତାର ଏକା 40ରୁ ବେଶୀ କେସେସ୍ ଅଛି ପ୍ରପର୍ଟି ଅଫେନ୍ସେସ୍।
ସେମାନଙ୍କର କ'ଣ କ'ଣ ଜବତ କରାଗଲା?
ତାଙ୍କଠୁ ଆମେ କାଲି ବିଭିନ୍ନ incriminating articles like crowbar, iron rod ଦୁଇଟା, ହାତୁଡ଼ି ହେଲା ଏବଂ ସ୍କ୍ରୁ ଡ୍ରାଇଭର, ସାର୍ପ କଟିଂ ଗୋଟେ ନାଇଫ୍ ଆମେ ସିଜର କରିଛୁ, ଦୁଇ ତିନିଟା ଆଇରନ୍ ରଡ଼୍ ସିଜର କରିଛୁ। ତ ହେଇପାରେ। ହଁ, ନଗଦ 3000 ରୁପିଜ୍ ଆମେ ସିଜର କରିଛୁ କାଲି। ତା ସହିତ ଫର୍ଦର ଭେରିଫିକେସନ୍ କରାଯାଉଛି ଆଉ କେଉଁ କେଉଁ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଥାଇପାରେ। ଦୁଇଟା ବାଇକ୍ ସିଜର ହେଇଛି, ଦୁଇଟା ବାଇକ୍ ସିଜର ହେଇଛି।
କେମିତି ପ୍ରୋସେସରେ ଆପଣ ତାଙ୍କୁ କାବୁ କଲେ ମ୍ୟାଡ଼ାମ୍?
ଆମର ଯେତେବେଳେ ଦୁଇ ମୁଁ ଯେଉଁଟା ମୁଁ କହିଲି, କୋଟପାଡ଼ର ଗୋଟେ ବର୍ଗଲାରୀ କେସ୍ ଆଉ ବୋରିଗୁମାର ଦୁଇଟା ବର୍ଗଲାରୀ କେସ୍ ନଭେମ୍ବର ମାସରେ ହେଇଥିଲା। ତାପରେ ଆମେ ଗୋଟେ ଟିମ୍।